ଚିକିଟି ବ୍ଲକ କେ. ନୂଆଗାଁ ବାହୁଦା ସେତୁ ବ୍ରିଜ ତଳୁ ବାଲି ଚୋରାଚାଲାଣ ବ୍ରିଜ ପ୍ରତି ବିପଦ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେ. ନୂଆଗାଁ ଥାନା ନିକଟରେ ଥିବା ବାହୁଦା ସେତୁ ବ୍ରିଜ ତଳୁ ସ୍ପଷ୍ଟ ଦିବାଲୋକରେ 100 ମିଟର ସ୍ଥାନରୁ ବେଆଇନ ବାଲି ଚାଲାଣ ହେଉଛି। ସମସ୍ତେ ଚୁପ୍ ରହୁଛନ୍ତି। ଏହାର କାରଣ ଖୋଜିବାରେ ଜଣାପଡ଼ିଛି ଯେ ପୂର୍ବରୁ ସ୍ଥାନୀୟ ତହସିଲଦାରଙ୍କ ହାତରେ କ୍ଷମତା ଥିବାବେଳେ ନଦୀରୁ ବେଆଇନ ଚୋରାଚାଲାଣ ଉପରେ ଅଙ୍କୁଶ ଲାଗିବା ସହ ମାତ୍ରାଧିକ ରାଜସ୍ୱ ଆଦାୟ ହେଉଥିଲା। କିନ୍ତୁ ଏବେ ମାଇନିଂ ବିଭାଗକୁ ଚୋରା ବାଲି ଚାଲାଣକାରୀ ଫାଇନ୍ ଆଦାୟ ଦାୟିତ୍ୱ ଦିଆଯାଇଛି। ମାଇନିଂ ବିଭାଗରେ ଥିବା ଜୁନିୟର ଅଧିକାରୀ ସୌମ୍ୟ ବାବୁ ଅଭିଯୋଗ ଶୁଣିବାକୁ ପଡ଼ିବ ଭାବି ନିଜକୁ ଇନ୍ଦ୍ରଚନ୍ଦ୍ର ଭାବି ସେ କାହାର ବି ଫୋନ୍ ରିସିଭ୍ କରୁନାହାନ୍ତି, ଯାହାଦ୍ୱାରା ବେଆଇନ ଭାବେ ବ୍ରିଜ ତଳୁ ବି ବାଲି ଚାଲାଣ ହେଉଛି। ପ୍ରଶ୍ନ ଉଠୁଛି, ଯଦି ବ୍ରିଜ ଭବିଷ୍ୟତରେ ଧସିଯାଏ ଏବଂ ଚିକିଟି, ପାତ୍ରପୁର ଏବଂ ଦିଗପହଣ୍ଡି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୁଏ, ରାସ୍ତା ଅବରୋଧ ହୁଏ, ତାହେଲେ ମାଇନିଂ ବିଭାଗରେ ଥିବା ଜୁନିୟର ଅଧିକାରୀ ବାବୁ ଅଭିଯୋଗ ଶୁଣିବାକୁ ଦାୟୀ ରହିବେ ନା ଆମ ଖବର ପ୍ରସାରଣ ପରେ ଉପଯୁକ୍ତ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।